ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଏ ଭିଡ଼ିଓଟା ବନେଇବାର କାରଣ ହେଲା, ଦେଖିପାରୁଥିବ ତ ଲେଖା ହେଇଛି ଯାହା, ଚିନ୍ତା କରନି, ତମ ସହିତ ମୁଁ ବୋର୍ଡ଼ ପରୀକ୍ଷା ଯାଇ। ଆଜି ଆମେ ଫାର୍ଷ୍ଟ ଚାପ୍ଟରର 1A 1B ଯୋଉଟା ମୁଁ ପଢ଼େଇବି, ସେଇଟା ଭାବିଦିଅ ଯେ 100ରୁ 100% ଗ୍ୟାରେଣ୍ଟି ପଡ଼ିବ। ତା ଛଡ଼ା, ହଁ, ସେଇଭଳିଆର, କିନ୍ତୁ ତା ଛଡ଼ା ଆଉ କେହି ପରୀକ୍ଷାରେ ପଡ଼ିବନି। ହଁ, ଯିବ ଆଡ଼ୁ ଯିବ, 1 ନମ୍ବର ଏରେ ଦେଖିବ ଲେଖା ହେଇଥିବ କୋଶ୍ଚିନ୍ ଫାର୍ଷ୍ଟରେ ABCD ଲେଖା ହେଇଯାଇଥିବ। ସେକେଣ୍ଡ ପେଜ୍ ଖୋଲିବ, 1 ନମ୍ବର ଏରେ ୟାରି ଭିତରୁ, ଏଇ ତିନିଟା ଭିତରୁ ଗୋଟେ ଥିବ କିମ୍ବା ଆ ଭଳିଆର ଗୋଟେ ଥିବ। ଏଇଟା ଗ୍ୟାରେଣ୍ଟି ମାନେ ଗ୍ୟାରେଣ୍ଟି। ଯଦି ଆ ପରଠାରୁ ଅଲଗା କିଛି ପଡ଼ିଲା, ତାପରେ ଆଉ ମୋତେ ଲାଷ୍ଟକୁ ଆସି କମେଣ୍ଟରେ କହିବ। ଆଉ ହଉ, କାହିଁକି 1A ଲେଖିନି, 1C ଲେଖିନି? ଦେଖ, ଆମର ସ୍ପେସିଫିକ୍ ଚାପ୍ଟର ପଢ଼ିବା। ଆଉ ରହିଲା, ମାନେ ଭାବିଦିଅ ଯେ 15 ଦିନ ରହିଲା, କାରଣ ପରୀକ୍ଷାରେ 5 ଦିନ ଜ୍ୱର ହେବ, ଆଉ ହେଲା 2 ଦିନ ପରୀକ୍ଷା ଟେନସନରେ ପଳେଇବ। ବୋଉମାନେ କଳସ ବସେଇବେ, ତାପରେ ତମମାନେ ବି ଜ୍ୱର ହେବ ଠାକୁରଙ୍କ। ଶୁଣ, ମୁଁ ତମକୁ କେବେ ଚାପ୍ଟର 1A ସରଳ ସହ ସମୀକରଣ 1Aର ସର୍ଟ କୋଶ୍ଚିନ୍ କହିଦେଉଛି। ସେଥିରୁ ସର୍ଟ କୋଶ୍ଚିନ୍ ହିଁ ପଡ଼ିବ। ସେଥିରେ ଯେଉଁ ତିନିଟା ଅଛି ଆମର, ସଙ୍ଗତ ସ୍ୱତନ୍ତ୍ର, ଅସଙ୍ଗତ ଅସଂଖ୍ୟ ସମାଧାନ, ସେଥିରୁ କେବଳ ସର୍ଟ କୋଶ୍ଚିନ୍ ଭାବିଦିଅ। ଆଉ 1C ଯଦି ଚାହୁଁଛ, ମୁଁ ପର ନେକ୍ସଟ ଭିଡ଼ିଓରେ ମୁଁ ଚାହୁଁଛି କମ୍ ସେ କମ୍ ପିରିୟଡ଼ରେ, କାରଣ ତମର ତ ତମେ କୋଚିଂ ହେଉଥିବ, ତମ ସାର୍ ମାନେ ବି ତମକୁ ପାଠ ଦେଉଥିବେ, 15ରୁ 20 ମିନିଟ୍ ଭିତରେ ଯେମିତି କ'ଣ ହେବ, ତମେ ଆମର ତିନିଟା ଲେଖା ଚାପ୍ଟର, ତିନିଟା ଲେଖା କୋଶ୍ଚିନ୍ ଦେଖିଥିବ, ଯେମିତି 5 ମାର୍କ ଥୋଇଦିଅ। ଭାବିଦିଅ ଯେ ଆଜି ତମେ କେତେ ମାର୍କ ପାଇଁ ପଢୁଛ? 5 ମାର୍କ ପାଇଁ ପଢୁଛ। 5 ମାର୍କ ଯେମିତି କ'ଣ, ଇଏ 5 ମାର୍କ ପକେଟରେ ପୁରେଇ ଦିଅ ଆଜିଠାରୁ। ଏଇ ଗୋଟିଏ ଭିଡ଼ିଓ ଦେଖ, 15 ମିନିଟ୍ରେ ପଡ଼ିବ 5 ମାର୍କ ହେଲା। ଆଉ ବି ମୁଁ ତା ସହିତ ତିନିଟା ସର୍ଟ କୋଶ୍ଚିନ୍ ବି ତମକୁ ପଢ଼େଇଦେବା। ହଉ ଦେଖ, ଆମର ଏମିତିଆ ଚିତ୍ର ତ ଦେଖିଥିବ। ଯେତେବେଳେ ଗୋଟେ କ'ଣ ନା ଏମିତିଆ ଦୁଇଟା ସରଳ ରେଖା ହେଲା। ଇଏ ଗୋଟେ ସରଳ ରେଖା ତ ଜାଣିଥିବ, ଦ୍ୱିତୀୟ ତୃତୀୟରେ ବୃତ୍ତିରେ ଆଦର୍ଶରେ ପଢ଼ା ହୁଏ। ଇଏ ହେଲା ଗୋଟେ ସରଳ ରେଖା, ଆଉ ଗୋଟେ ସରଳ ରେଖା। କ'ଣ ହେଲେ, ଇଏ ଯାଉଥିଲା କ'ଣ ଚିଙ୍କି, ଇଏ ଯିଏ ଆଇଲା ମିଙ୍କି ହେଲା। ଦି ଜଣ କୋଉଠି ଦେଖା ହେଲେ? ଏଠି ଥିଲେ ସାଙ୍ଗେ ସାଙ୍ଗେ କହିଦେଇଥାନ୍ତ, କାଳା ଭାଇ, ଏଇଠି ଆମେ ଦେଖା ହେଲୁ। ହେଲା, ଏଠି ଆଙ୍କର ପରସ୍ପର ସହିତ କେତେଟା ସାଙ୍ଗରେ ଛେଦ କରିଛନ୍ତି? ଏଇଟା ଯିଏ ଗଣିତ ଭିତରକୁ ଆସିଲେ, ଏଇଟା କେତେଟା ସାଙ୍ଗରେ ଛେଦ କରିଛନ୍ତି? କେବଳ ଗୋଟିଏ। ତାହେଲେ ଆର କେତେଟା ସମାଧାନ? ସଙ୍ଗତ ଓ ସ୍ୱତନ୍ତ୍ର, କେବଳ ଏଇ ଗୋଟିଏ ପଏଣ୍ଟରେ ହିଁ ଯୋଗ କରିପାରିବେ। ସେଥିପାଇଁ ଆ ନାଁ କ'ଣ ହେଲା? ସଙ୍ଗତ ଓ ସ୍ୱତନ୍ତ୍ର। ସଙ୍ଗତ ଓ ସ୍ୱତନ୍ତ୍ର। ନେକ୍ସଟ ଆଉ ବି କ'ଣ କହନ୍ତି? ଆକୁ ବି କହନ୍ତି ଅନନ୍ୟ ସମାଧାନ। ଅନନ୍ୟ ସମାଧାନ ମାନେ ଆଉ କୋଉଠି ଚିଙ୍କି ମିଙ୍କି ଦେଖା ହେଇପାରିବେନି, କେବଳ ଏଇ ଗୋଟେ ଜାଗାରେ। ତାକୁ ବି ଆଉ କ'ଣ କହିଦିଅନ୍ତି? ଅନନ୍ୟ ସମାଧାନ। ହଉ, ଏଇଟା ହେଇଗଲା। ତାପରେ ସେମିତି ଆଉ ଗୋଟେ ଅଛି। ଇଏ ଗୋଟେ ସରଳ ରେଖା, ଇଏ ଗୋଟେ କ'ଣ ସରଳ ରେଖା। ଆଉ ଗୋଟେ ସରଳ ରେଖାଟା ଆସିଲା, ସେଇ ଚିଙ୍କି ମିଙ୍କି ପୁଣି ବାହାରିଲେ। ସୋମବାର ହେଇଥିଲା, ଏଇଟା ମଙ୍ଗଳବାର। ସିଏ କହିଲା, ସିଏ ଯୋଉ ବାଟ ବାଟ ଦେଇ ଯାଇଛି, ମୁଁ ସେଇ ବାଟ ବାଟ, ସିଏ ଯେମିତି ଯିବ ମୁଁ ସେମିତି ଯିବି। ଆଉ ଗୋଟେ ସରଳ ରେଖା ଏଇଠୁ ଷ୍ଟାର୍ଟ କଲା, ଆଉ ଗୋଟେ ସରଳ ରେଖା କ'ଣ ହେଇଗଲା? ଏଇଠୁ ଷ୍ଟାର୍ଟ ହେଲା। ତାଙ୍କ ଭିତରେ କେତେଟା ବିନ୍ଦୁ? ଆରେ ହଁ, ଆକୁ ମୁଁ କହିବାକୁ ଭୁଲିଗଲି। ୟାଙ୍କ ଭିତରେ ଯୋଉ ଗୋଟିଏ ସମାଧାନ କହୁନ କି, A1 by A2, ଆଉ କାହା ସହିତ ସମାଧାନ ହବନି। ତାହେଲେ ଏଇଟା ହେଇଗଲା not equal to B1 by B2। ବିଷୟ ଆଡ଼କୁ ଜମା ଯାଉନି, ବିଷୟ ଆଡ଼କୁ ଗଲେ ବହୁତ ଲମ୍ବା ହେଇଯିବ ଭିଡ଼ିଓଟା। ତମେ କେବଳ ଅଳ୍ପ ଅଳ୍ପ, ତମେ ତ ସବୁ ଜାଣିଥିବ, ମୁଁ କେବଳ ସର୍ଟ କୋଶ୍ଚିନ୍ କହୁଛି। ଆମର ସର୍ଟ କୋଶ୍ଚିନ୍ ଦରକାର, ବାସ୍। ଇଏ କ'ଣ, ଆଙ୍କ ଭିତରେ ଦିଟା ସରଳ କ'ଣ ହେଲା? ପରସ୍ପରକୁ କ'ଣ କରୁଛନ୍ତି? ସିଏ ଯୋଉ ଯୋଉ ବାଟ ଦେଇ ଯାଉଛି, ଇଏ ବି ସେଇ ବାଟ ଦେଇ ଯାଉଛି। ତାହେଲେ ଆଙ୍କ ଭିତରେ କେତେଟା ବିନ୍ଦୁ ବାହାରିବ? ତମକୁ ଏଠି ବି ଦେଖା ହେଇପାରିବେ, ଏଠି ବି ଦେଖା ହେଇପାରିବେ, ଏଠି ବି ଦେଖା ହେଇପାରିବେ। ତାହେଲେ ଏମିତି କେତେଟା ହବ ଭାଇ? ଅସଂଖ୍ୟ। ତାହେଲେ ଆଙ୍କ ଭିତରେ କ'ଣ ସମାଧାନ? ଅସଂଖ୍ୟ ସମାଧାନ। କୋଉ ସମାଧାନ ହେଇଗଲା? ଅସଂଖ୍ୟ ସମାଧାନ। ତାହେଲେ ଅସଂଖ୍ୟ ସମାଧାନ ହେଲେ କେହି ସବୁ ବିନ୍ଦୁ ଯୋଉଠି ଚିଙ୍କି ଦେଖା ହେଇଥିବ, ସେଇଠି ମିଙ୍କି ଦେଖା ହେଇଥିବ। ତାହେଲେ ଆଙ୍କ ଭିତରେ ଅସଂଖ୍ୟ ସମାଧାନ, ସମସ୍ତ ସମାଧାନ a1 by a2 equal to b1 by b2 equal to c1 by c2 ହେଲା। ଚିନ୍ତା କରନି, ଆସିବ କୋଶ୍ଚିନ୍ କଲାବେଳକୁ ଆସିବ କୋଶ୍ଚିନ୍। ଆମର ମେନ୍ ହେଲା କୋଶ୍ଚିନ୍ ଆସୁଛି କି ନାହିଁ। ଏଇଟା ଆମର ଥିଓରି ଆସିବ, ଆସିବ, ଚିନ୍ତା କରନି, ସବୁ ଦିଆହବ। ତାପରେ ଏଇଟା ଆଉ ଗୋଟେ କହିଲା। ତାପରେ ଚିଙ୍କି ମିଙ୍କିର ଝଗଡ଼ା ହେଲା। ଚିଙ୍କି ମିଙ୍କିର ଯେମିତି ଝଗଡ଼ା ହେଲା, ସିଏ କହିଲା ଯେ ମୁଁ ଏମିତି ଯିବି, ସିଏ କହିଲା ଆରେ ଆସୁ। ସିଏ କହିଲା ମୁଁ ଆଉ ତା ସାଙ୍ଗରେ ଯିବି। ତା ସାଙ୍ଗରେ ଯିବିନି ଅର୍ଥ ଇଏ କହିଲା ମୁଁ ଗୋଟେ ଅଲଗା ବାଟରେ ଯିବି ଏମିତି। ଇଏ ଆଉ କେବେ ଦେଖା ହେଇପାରିବେ? କାହିଁକି? କାରଣ ଆଙ୍କ ଭିତରେ କିଛି ବି କୋଉଠି ଜାଗା ଭେଟ ତ ହେବେନି, ଦେଖା ହେବେ। ଇଏ ଏମିତି ଏମିତି ଗଡ଼ି ଚାଲିବ, ଇଏ ବି ଏମିତି ଏମିତି ଗଳି ଚାଲିବ। ଆଉ ଆଙ୍କର ଦେଖା ଦେଖି ନାହିଁ। ଇଏ କ'ଣ ପରସ୍ପର ଛେଦ କେହି କରୁନାହାନ୍ତି। ଆକୁ କୁହନ୍ତି ପରସ୍ପର ଛେଦି। ଆକୁ କ'ଣ କହନ୍ତି? ଅଣଛେଦି। ମାନେ କେହି କାହାକୁ ବୋର୍ଡରେ ତମକୁ ବାଉଳା କରେଇବ। ପରସ୍ପର ଛେଦି, ଅଣଛେଦି, ଏଇଟାକୁ କ'ଣ କହିବା? ଅସଙ୍ଗତ। ଏଇଟା କ'ଣ? ଅସଙ୍ଗତ, ଅଣଛେଦି। ଯୋଉଠି ଅ ଲାଗିଥିବ ସବୁ ସେଠି କ'ଣ? ଯୋଉଠି ଅ ଲାଗିଥିବ ସେଠି କ'ଣ ହେଇଥିବ ନା ସେଇଟା ପରସ୍ପରକୁ ଛେଦ କରିପାରିବେ। ତାହେଲେ ତାଙ୍କର ସମାଧାନ କ'ଣ ହବ ନା a1 by a2 equal to b1 by b2 not equal to c1 by c2। ହଉ, ଆମକୁ ଦି ତିନିଟା ଖାଲି ସର୍ଟ କ୍ୱେଶ୍ଚିନ୍ ଦେଖିଦେବା ସାଙ୍ଗେ ସାଙ୍ଗେ, ହେଲା। ଏଇଟା କହିଲ କୋଉ ସମାଧାନ ହବ? 3x plus 5y plus 9 equal to 0। ଆଉ ଗୋଟେ ଅଛି 4x plus 6y plus 7 equal to 0। ମୁଁ କହିଲା, ଶୁଣ, ଏଇଟା ଯେ ପ୍ରଥମ, ଏଇଟା ଯେ କ'ଣ ଇକ୍ୱେସନ 1 ହୁଏ ବା ପ୍ରଥମ ପଦ। ଏଇଟା ଯେ କୋଉ ପଦ? ପ୍ରଥମ ପଦ। ମାନେ ଆର ସବୁ ଯାକ ପ୍ରଥମ। ଇଏ ଯେ ଏ ବି ସି, ଇଏ ବି ସେଇ ଏ ବି ସି। ଯେହେତୁ ଇଏ ଫାଷ୍ଟ ଅଛି, ତାହେଲେ ସବୁ କ'ଣ ହେଇଯିବ? ଏ ୱାନ୍। ଏଇଟା ସେକେଣ୍ଡ ଏ ବି ସି, ଆର ଏ ବି ସି ହେଲା। ୟା ଇକ୍ୱେସନ ଏ ୱାନ୍ କେତେ ହବ କୁହ? ମୁଁ କହିଦେଉଛି। ଏ ୱାନ୍ ହେଲା 3, ବି ୱାନ୍ କେତେ? ତାପରେ ଫାର୍ଷ୍ଟ ଭାଗ ସେକେଣ୍ଡଟା 5, ସି ୱାନ୍ କେତେ? 9, ଏ ଟୁ କେତେ? 4, ବି ଟୁ କେତେ? 6, ସି ଟୁ କେତେ? 7। ଏଇଠି ବାଇ କରିଦିଅ, 3 ବାଇ 4, 5 ବାଇ 6, 7 ବାଇ 9। ଦେଖିଲେ, ଇଏ କାହା କି 3 ବାଇ 4, 5 ବାଇ 6 ସମାନ ସମାନ କି? ସମାନ ନୁହଁ। ତାହେଲେ କ'ଣ ହବ? 3 ବାଇ 4ଟା ନା a1 by a2ଟା କ'ଣ ହଉଛି? Not equal to b1 by b2। ଦେଖ, ଆ ଭିତରେ କିଏ ହବ? ଦେଖ, ଆ ଭିତରେ କିଏ ହବ? ଦେଖାଯାଉଛି ତ? ହେଲା, କିଏ ହବ କୁହ? ଏଇଗୁଟାକ ହବ। ଆରେ, ଧରା ପଡ଼ିଗଲା ଯେ ଏଇଗୁଟାକ। ତାହେଲେ ଏଇଟା କ'ଣ ହେଇଗଲା? ଏ ସମାଧାନଟା ସଙ୍ଗତ ଓ ସ୍ୱତନ୍ତ୍ର। ଏମିତିଆ କୋଶ୍ଚିନ୍ ଦେଇଥିବ, ବୁଝିପାରିଲ? ତମକୁ ଏକ ନମ୍ବରରେ ସର୍ଟ କୋଶ୍ଚିନ୍ ବି ବେଳ ପାଇଲେ ଏମିତିଆ କୋଶ୍ଚିନ୍ ଦେଇଥିବ। ଆଉ ଦେଖିବା ଆଉ ଗୋଟେ କୋଶ୍ଚିନ୍। ତୁମକୁ ସବୁ କ'ଣ ପ୍ଲସ୍ରେ ନେଇ ବୁଝୁଛ, ମାଇନସ୍ରେ ନେଇ ବୁଝ? ମୁଁ ମାଇନସ୍ରେ ନେଇ ବୁଝୁଥିବ। 4y plus 6 equal to 0। ଏଇଟା ଯେ 9x plus 12y minus 18 is equal to 0। ଏଇଟା କୋଉ ଇକ୍ୱେସନ୍ ହବ? କୋଉ ସମାଧାନ ଆର ହବ ଦେଖିବା। ଆକୁ ଅସଙ୍ଗତ କୁହନ୍ତି। ଆଉ ସଂଯୋଗ କ'ଣ? ଅ ଯୋଉଠି ଲାଗିଥିବ ସବୁ ଇଏ କରିବ। ଅ ନିର୍ଣ୍ଣୟ ଅସଙ୍ଗତ ଏଇଗୁଟାକ। ଏ ୱାନ୍ କେତେ? ଜଲ୍ଦି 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 ଜଲ୍ଦି। 3, b one first, second, third minus 4, c one 6, a two minus 9, b two 12, c two minus 18। ହଉ, ମୁଁ କ'ଣ କହିଥିଲି? ସେଇଠି କରିଦେବ, କାରଣ ସର୍ଟ କୋଶ୍ଚିନ୍ କରିବା ନା, ଯେତେ ଜଲ୍ଦି ହେଇପାରିବ। ସେଇଠି କରିଦେବା, ସେଇଠି କରିଦେବା, ସେଇଠି କରିଦେବା। କେତେ ଅଛି? ଇଏ କେତେ ହେଇଯିବ? ତିନିରେ ଗଲେ ଥ୍ରୀ ୱାନ୍ ଯା, ଏଇଟା ହେଇଯିବ ମାଇନସ୍ 3। ଏଇଟା କେତେ ହେଇଯିବ? ଚାରି କେ ଚାରି। ଇଏ କେତେ ହେଇଯିବ? ତିନି। ଏଇଟା ଅଛି ମାଇନସ୍ ୱାନ୍। ତାପରେ ଏଇଟା କେତେ ହବ? ଛଅ କେ ଛଅ, ଛଅରେ କଲେ ମାଇନସ୍ 3 ହେଇଗଲା। ଦେଖ, ଏଠି ବି ତମକୁ ଏଠି ମାଇନସ୍ 3 ଅଛି। ହଁ, ନା ନା, ସରି ସରି, ୟାର କେତେ ଅଛି? 1 ବାଇ 3। ଇଏ ବି ସେଇ ମାଇନସ୍ 3 ଦେଖାଯାଉଛି ତ? ଏଇଟା ହେଇଗଲା ମାଇନସ୍ 3। ତଳେ ମାଇନସ୍ ଥାଉ, ଉପରେ ମାଇନସ୍ ଥାଉ, ସମାନ। ତମକୁ ହଁ, ଉପରେ ଏଇଟାର ଅର୍ଥ ଅଲଗା, ଏଇଟାର ଅର୍ଥ ଅଲଗା। ଏଇଟା ଅର୍ଥ ହେଲେ ଏଇଟା କଟିଯିବ, ଇଏ କ'ଣ ହେଇଯିବ? 1 ବାଇ 3। ଯଦି ତଳେ ମାଇନସ୍ ଅଛି, ତାହେଲେ କ'ଣ ହେଇଗଲା? ଉପରେ ମାଇନସ୍ ଥିବା ଯାହା, ତଳେ ମାଇନସ୍ ଥିବା ସେଇଆ। ବୁଝିପାରିଲ? ଏଇଟାର କୋଉ ସମାଧାନ ହେଇଗଲା? 1 by 3, 1 by 3, 1 by 3। ସବୁଠି ମାଇନସ୍ ଅଛି ମାନେ କୋଉଠି ସବୁ ସମାନ। ଏ ବାଇ। ହଉ, ଅସଙ୍ଗତ ଦେଖିବା। ଅସଙ୍ଗତ କ'ଣ? ଇକ୍ୱେସନ କର minus 3x plus 4y minus 7 equal to 0। ଏଇଟା ହେଲା minus 6x plus 8y minus 11 equal to 0। A one ବାହାର କରିଦେବା ଜଲ୍ଦି ଜଲ୍ଦି। କିଏ ମୋଠୁ ଅଧିକ ସ୍ପିଡ଼ରେ ବାହାର କରୁଛି ଦେଖିବା। ମାଇନସ୍ 3, 8, 2, 4, b, sorry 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 sorry, ମୁଁ ଦେଖ ବାଉଳା ହେଇଛି, ତମେ ବାଉଳା ହବ।
ସେଇଥିପାଇଁ ଏତେ ବି ସ୍ପିଡ଼ରେ କରିବନି ଯେ। A one B one, B one କେତେ? 4, C one -7, A two -6, B two 8, C two -11। ହେଲା, ଦେଖିଦେବା କୋଉଠି ସମାନ ଅଛି କି ନାହିଁ। କଟାକଟି କରିଦେବା। ମଝିରେ ଲଗେଇ ଦିଅ କର, ମଝିରେ ଲଗେଇ ଦିଅ କର, ମଝିରେ ଲଗେଇ ଦିଅ କର। ଇଏ ହେଇଗଲା କ'ଣ? ଇଏ ମାଇନସ୍ ମାଇନସ୍ କାଟିଦିଅ। ଥ୍ରୀ ୱାନ୍ ଯା ମାନେ 1/2। ତିନି କେ ତିନି, ତିନି ଦୁଗୁଣେ ଛଅ। ଇଏ କେତେ ହେଇଗଲା? ଚାରି କେ ଚାରି, ଚାରି ଦୁଗୁଣେ ଆଠ ହେଇଯାଉଛି ତ? ଚାରି କେ ଚାରି, ଚାରି ଦୁଗୁଣେ ଆଠ। ଇଏ ତ କଟୁନି, ଇଏ ଖାଲି ମାଇନସ୍ ମାଇନସ୍ କଟୁଛି। 7/11। ଦେଖିଲ, ଇଏ ଇଏ ସମାନ। ୟାଙ୍କ ଭିତରେ କ'ଣ? ଇଏ ଇଏ ସମାନ, କିନ୍ତୁ ଏଇଟା ସମାନ ନୁହେଁ। ସମାନ କି? ତାହେଲେ କୋଉଟା ହବ? ଅସଙ୍ଗତ। ବୁଝିପାରିଲ? ଏଇଥିରୁ ତମେ ଭାବିଦିଅ ଯେ ଗୋଟାଏ ସର୍ଟ କୋଶ୍ଚିନ୍ କମ୍ପଲସରି। ଏଥିରୁ କ'ଣ? ଗୋଟିଏ ସର୍ଟ କୋଶ୍ଚିନ୍ କମ୍ପଲସରି। ସେକେଣ୍ଡ ଚାପ୍ଟରକୁ ଡାଇରେକ୍ଟ ପଳେଇବା, ଆଉ କ'ଣ ଅଛି? ହେଲା, ତାପରେ ଆସିବ ଗୋଟେ ଅଛି, ଆମ ତିନିଟା ଜିନିଷ ଜାଣିବାର ଅଛି। କ'ଣ? ୱାନ୍ ବିରେ ଆମକୁ ତିନିଟା ଜିନିଷ ଜାଣିବାର ଅଛି। ଗୋଟେ ଅଛି ପ୍ରତିକଳ୍ପନ, ଗୋଟେ ଅଛି ଅପସାରଣ, ଆଉ ଗୋଟେ ଅଛି ବଜ୍ରଗୁଣନ, ଆଉ ଗୋଟେ କ'ଣ ଅଛି? ଆଉ ଗୋଟେ ଅଛି କ୍ରାମର୍ସ ନିୟମ। ହେ ଲେଖା ହେଇଛି। ଆସିଗଲା ଆମ ଧର ଆଉ ଆମ 5 ମାର୍କ। ସେଇଟା କ'ଣ? କ୍ରାମର୍ସଙ୍କ ନିୟମ। କ'ଣ କରିବେ? ଏତିକି ପଢ଼ିବା। ହେଲା, ମୁଁ ଭାବୁଛି ପ୍ରତିକଳ୍ପନାଟାକୁ ତମେ ଛାଡ଼ିଦିଅ, ଅପସାରଟା ଦେଖିଦିଅ, ବଜ୍ରଗୁଣଟା ଦେଖିଦିଅ, ଗୋଟେ ଆସିବ। କ୍ରାମର୍ସ ନିୟମ ବି ଦେଖିଦିଅ। ମୁଁ ବି ଆଜି ସେଇ ଉପାୟରେ ତମକୁ ଏ ତିନିଟା କରେଇବି। ହେଲା, ପ୍ରତ୍ୟେକ ଚାପ୍ଟରରୁ 2ଟାରୁ 3ଟା କୋଶ୍ଚିନ୍ ଦେବି, ସେତିକି ପ୍ରାକ୍ଟିସ୍ କରିଦେବ। ତମେ ଯଦି 80+ ନ ପାଇବ, ମୋତେ କହିବ। ତମେ କହିବ, ଏବେ ବା କହୁଥିଲ 100, ଏବେ କ'ଣ 80 ହେଇଗଲା? ଆରେ, ତିନିଟା ଚାପ୍ଟର, ତମେ ଯିଏ 90% ପିଲା, ସେ ଦିନକୁ 12 ଘଣ୍ଟା ପ୍ରାକ୍ଟିସ୍ କରିବ, ଏତିକି ବି 90+ ରହିପାରିବ, ଚିନ୍ତା କରନି। ଇଏ ହେଇଗଲା କ୍ରାମର୍ସଙ୍କ ନିୟମ। କୋଉଠି ଦେଖିବା ଆଗ? ପ୍ରତିକଳ୍ପନା, ଅପସାରଣ, ବଜ୍ରଗୁଣନ। ପୁରା ଇଜି ଟ୍ରିକ୍। ମୁଁ ସେଥିପାଇଁ ସବୁଠୁ ହାର୍ଡ କୋଶ୍ଚିନ୍ ନେଇଛି। ଏଇଟା ପ୍ରିଭିୟସ୍ ଇୟର କୋଶ୍ଚିନ୍ ବି ପଡ଼ିଛି। ଦେଖ କ'ଣ କରିବା। ଅପସାରଣ ଯେତକ କୋଶ୍ଚିନ୍ ନାହିଁ, ସବୁଠାରୁ ହେଲା ଅପସାରଣ ସୁବିଧା। ଯିଏ ଅପସାରଣ କରିଦେଲା, ତାକୁ ବୋର୍ଡ଼ ପରୀକ୍ଷାରେ ବୋର୍ଡ଼ର ସବୁଠାରୁ ଗେହ୍ଲା ପୁଅ ହେଲା ଅପସାରଣ, ବଜ୍ରଗୁଣନ, କ୍ରାମର୍ସ। ପ୍ରତିକଳ୍ପନ ପଚାରେନି, ପିଲାଙ୍କୁ ବି ବାଉଳା କରିବାକୁ ଚାହେଁନି। ବୋର୍ଡ଼ରେ ଷ୍ଟେପ୍ ମାର୍କିଂ ଦେବ, ତମେ ଯେତେ ଚାହିଁବ ସେତେ କରିପାରିବ। ଯେତିକି ଷ୍ଟେପ୍ ପାଇବ, ସେତିକି ଷ୍ଟେପ୍ କରିବ। ହଉ, ଗଲା। ଏଇଟା କ'ଣ ଦେଖିବା କୋଶ୍ଚିନ୍ ଅଛି। ଗଲା, ରଙ୍ଗ ବେରଙ୍ଗ ପେନ୍ ରଖିଛି ମୁଁ ତମ ପାଇଁ। କ'ଣ ଅଛି? ଅପସାରଣ କରିବା। ଏଇଟା ଫାଷ୍ଟ ଅଛି, ଲେଖ, ସମାଧାନ କର। ଯେତେବେଳେ କହିଥିବ, ତମେ ସବୁବେଳେ ଚେଷ୍ଟା କରିବ ଅପସାରଣ କରିବାକୁ। 4x plus 6y is equal to 3xy। ତଳେ କେତେ ଅଛି? 8x plus 9y equal to 5xy। ତମେ ଚେଷ୍ଟା କରିବ। ଇଏ ଲେଖିଲା ମାନେ କ'ଣ? ଇଏ ଏକ୍ସ ଅଛି, ଇଏ ୱାଇ ଅଛି, ଇଏ ଏକ୍ସ ୱାଇ ଅଛି। ଅଲଗା ଟିଚର ମାନେ କେମିତି କ'ଣ କହିବେ ମୁଁ ଜାଣିନି, ମୁଁ ମୋ ତରିକାରେ ପଢ଼େଇ ଦେଉଛି। ତମକୁ କିଏ କହିବ ଏକ୍ସରେ ସବୁଥିରେ ଏକ୍ସ ୱାଇ ଭାଗ କରିଦିଅ, କିନ୍ତୁ ମୁଁ କହିବି ଯେତେ ସହଜ ହେଇପାରିବ ସେତେ ସହଜରେ କର। ହେଲା, କ'ଣ କରିବା? ଏଇଟା ହେଲା ଇକ୍ୱେସନ୍ 1, ଏଇଟା ହେଲା ଇକ୍ୱେସନ୍ 2। କ'ଣ କରିବା ଆମେ? ଗୋଟାକୁ କାହାକୁ ସମାନ କରିବା? ଆକୁ ନୁହଁ, ଆକୁ ସମାନ କଲେ କାଟିବା କେମିତି? ଏକ୍ସକୁ ନହେଲେ ୱାଇ, ଯେକୌଣସି ଗୋଟାଏକୁ ତଳକୁ ଉପରକୁ ସମାନ କରିବା। କାହାକୁ ସମାନ କରିବ କୁହ? ଏଇ ଦୁଇଟାକୁ ନା ଇଏ ଦୁଇଟାକୁ? କାହାକୁ ସମାନ କରିବ କୁହ? ଆମେ ଚାରିକି ପଣିକିଆ କରିଦିଅ, ଚାରି ଦୁଗୁଣେ ଆଠ କରିଦିଅ। ଚାରି ଦୁଗୁଣେ ଆଠ ଯେ ଏଠି ଆଠ ଅଛି, ଏଠି ଚାରି ଅଛି। ହଉ, ଇକ୍ୱେସନ୍ ୱାନ୍ରେ କେତେ ଗୁଣିଲ ମୋତେ ତମେ କହୁଛ, ମୁଁ କହୁନି, ସେ ପିଲାଟା ବସି ସେ କହୁଛି। ଇକ୍ୱେସନ୍ ୱାନ୍ରେ କେତେ କରିଦେବା? ଦୁଇ ଗୁଣିଦେବା। ଦୁଇ ଗୁଣି ଦେଲେ କ'ଣ ହେଇଯିବ ଦେଖ। ଆମେ କୋଉ ପଦ୍ଧତିରେ କରୁଛେ? ଅପସାରଣ ପଦ୍ଧତି। ହେଲା, ଅପସାରଣ ପଦ୍ଧତି। ଏଇଟା ଯେ ଅପସାରଣ ପଦ୍ଧତି। ଅପସାରଣ ପଦ୍ଧତିରେ କଲେ କ'ଣ ହବ ନା, ଇକ୍ୱେସନ୍ ୱାନ୍ରେ ଗୁଣିବ, ଗୋଟାଏ ଗୁଣିବନି, ପୁରା ଇକ୍ୱେସନରେ ଗୁଣିବ, ଯାହା ଅଛି ସବୁଥିରେ ଗୁଣିଦେବ। 4x ନା 8x ହେଇଯିବ ରେ, 8x ହେଇଯିବ। ହଁ, ଇକ୍ୱେସନ୍ ୱାନ୍ରେ ଟୁ ଗୁଣିଲେ କ'ଣ ହେଇଯିବ? 4x into two, ଚାରି ଦୁଗୁଣେ 8x plus ପୁଣି ଏଥିରେ ବି ଦୁଇ ଗୁଣିଆ, ଛଅ ଦୁଗୁଣେ 12 ୱାଇ is equal to ଏଥିରେ ବି ଦୁଇ ଗୁଣିଆ, ତିନି ଦୁଗୁଣେ ଛଅ ଏକ୍ସ ୱାଇ ହେଇଗଲା। ରେଡ଼ି ତ? ଆରେ ପାଠ ପଢ଼ା ବୁଝିପାରୁଛ ଏଠି? ନହେଲେ କମେଣ୍ଟ କରି ମୋତେ କହିବ ଯେ ମୁଁ ନହେଲେ ମୁଁ ବହୁତ ସ୍ଲୋ ସ୍ଲୋ ପଢ଼ାଏ।
ମୁଁ ସେଥିପାଇଁ ଟିକେ ତମକୁ 20 ଦିନ ଅଛି ତ, ଅଧଘଣ୍ଟା ଭିତରେ ତମେ ଯେମିତି ସାରିଦେବ, ସେଇଥିପାଇଁ ମୁଁ ପଢ଼େଇ ଦେଉଛି। ଇକ୍ୱେସନ୍ 2ରେ ତୁମକୁ କ'ଣ କରିବ? ଏଠି ସିନା ଆକୁ ଆକୁ ସମାନ କରିବ ବୋଲି କଲ, ଏଠି ତ 4 ଦୁଗୁଣେ 8 ଗୁଣି, ଏଠି କେତେ ଗୁଣିବ? କାହିଁ ଗୁଣିବ? 8 ଅଛି, ଥାଉ। ଯେଉଁଥିରେ ଆମେ ତ ପଢ଼ିଛେ, ଯେତେ ସଂଖ୍ୟା ଥାଉ ସେଥିରେ କେତେ ଗୁଣି ଦେଲେ, 1 ଗୁଣି ଦେଲେ ସେଇ ସମାନ ହେଇଯିବ। ତାହେଲେ ମୁଁ 1 ଗୁଣି ଦେଉଛି। କେତେ ଗୁଣି ଦେଉଛି? 1। 1 ଗୁଣିଆ ଯାହା, ନ ଗୁଣିଆ ସେ। 8 ଏକ୍ସ, ନହେଲେ ସେକେଣ୍ଡ ଇକ୍ୱେସନଟା କାନ୍ଦିବନି। 8 ଏକ୍ସ ପ୍ଲସ୍ ସେଇ 9 ୱାଇ, କିଛି ଗୁଣିନି, 1, 9 କେ 9, 8 କେ 8 ସମାନ 5 ଏକ୍ସ ୱାଇ। ବୁଝିପାରୁଛ ତ? 1 ଗୁଣିଆ ଯାହା, ନ ଗୁଣିଆ ସେ। ଏବେ କ'ଣ କରିବା? ଏବେ କ'ଣ କରିବା ନା, ଆମେ ସମାନ ହେଇଗଲା। ଆକୁ 8 ଏକ୍ସରୁ 8 ଏକ୍ସ କେମିତି ଫେଡ଼ିଦେଲେ, ଫେଡ଼ିଦେବା। ଏଠି ଲେଖିଦେବା ବିୟୋଗ କର। କ'ଣ ଲେଖିଦେବା? ବିୟୋଗ କର। ହଉ, ବିୟୋଗ କଲେ କ'ଣ ହେଲା? ବିୟୋଗରେ ସବୁବେଳେ ପିଲାମାନେ କ'ଣ ହେଇଗଲା? ଚିହ୍ନ ବଦଳି। ଫାଷ୍ଟର କିଛି ହବନି ତ। ଆରେ ଏମିତି ବି ଜାଣିଛ ତ? ହଁ, ବିୟୋଗରେ କ'ଣ ହୁଏ? ଚିହ୍ନ ବଦଳିଯାଏ। ସେକେଣ୍ଡର ଯାହା ତାହେଲେ ସବୁବେଳେ ଚିହ୍ନ ଦେଖିବ ତା ବାଁ ପଟେ, ସବୁବେଳେ ଚିହ୍ନ ଦେଖିବ ତା ବାଁ ପଟେ। ୟାର ଚିହ୍ନ କୋଉ ପଟେ? ବାଁ ପଟେ। ତାହେଲେ ଏଇଟା କ'ଣ ଅଛି? ପ୍ଲସ୍ ଅଛି। ଏଠି କ'ଣ ହେଇଯିବ? ମାଇନସ୍। ଏଠି କ'ଣ ହେଇଯିବ? ମାଇନସ୍। ତୁମକୁ ଏଠି ବା କିଛି ନାହିଁ, ମୁଁ କହିଥିଲି ଯାହା ପାଖରେ କିଛି ନଥିବ ତା ପାଖରେ ଭାବିବ ଯେ ପ୍ଲସ୍ ଅଛି। ତାହେଲେ ପ୍ଲସ୍ ଅଛି ମାନେ ମାଇନସ୍। ହଁ, ଏଥର ଫେରି ଆସିବା। 8 ଏକ୍ସ 8 ଏକ୍ସ ଫେଡ଼ି ଦିଅ। ଆମେ କ'ଣ ଜାଣିନୁ ଗୁରୁଜୀ? ତାପରେ 12 ନ ଫେଡ଼ିଆ। ଫେଡ଼ିଆ କାହିଁକି? ଏଠି ଲେଖିଦେବ 12 ୱାଇ ଫେଡ଼ାଣ 9 ୱାଇ। ହେଲାଟି? 12 ୱାଇ ଫେଡ଼ାଣ 9। ଏଠି ପ୍ଲସ୍ ପ୍ଲସ୍ ଲେଖନ୍ତିନି, 12 9 ୱାଇ। ତାପରେ ଏଠି 6 ଏକ୍ସ ୱାଇ ଫେଡ଼ାଣ କେତେ ହେବ? 5 ଏକ୍ସ ୱାଇ ହେଲା। 12 ୱାଇରୁ 9 ୱାଇ ଗଲେ କେତେ? 3 ୱାଇ। ଆରେ 12ଟା ୱାଇ, 12 ୱାଇ ମାନେ 12ଟା ୱାଇ, 12ଟା ୱାଇରୁ 9ଟା ୱାଇ। ତମ ପାଖରେ ଥିଲା 12 ଟଙ୍କା, ଏଥିରୁ 9 ଟଙ୍କା ପଳେଇଲା। କେତେ? ଏଇ ଗୋଟେ ମିଶ୍ରଣ ତମକୁ ବୁଝିପାରିବ? ମାଇ ଗଡ୍, ମୁଁ ବୁଝିପାରୁନି। ଚିନ୍ତା କରନି। 12 ୱାଇରୁ 9 ୱାଇ, 3 ୱାଇ। ଇଏ କେତେ ହେଇଗଲା? 6 ୱାଇରୁ 5 ୱାଇ କେତେ ହେଇଯିବ? 6 ଏକ୍ସ ୱାଇରୁ 5 ଏକ୍ସ ୱାଇ ଗଲେ 1 ଏକ୍ସ ୱାଇ। 6ଟାରୁ 5ଟା ଗଲେ ଗୋଟେ ପଡ଼ୁଛି, ଗୋଟେ ହେଇଗଲେ ଏକ୍ସ ୱାଇ। ମୁଁ ଲେଖିଦେଉଛି। ହଉ, ତାପରେ କ'ଣ ହେଇଯିବ? ଇଏ ୱାଇଟା ଏଠି କ'ଣ ହେଇଛି? 1 3ରେ ଗୁଣା ହେଇଛି, ସେପଟକୁ ଗଲେ ହର ହବ। ତାହେଲେ 3 is equal to କେତେ ହେଇଯିବ? ଏକ୍ସ ୱାଇ ବାଇ କେତେ? ଇଏ ୱାଇଟା କ'ଣ ହେଇଛି? ଏପଟେ ଗୁଣା ହେଇଛି, ସେପଟକୁ ଗଲେ ହର ହୁଏ। ତୁମକୁ ତ ଜାଣିପାରୁନୁ କୋଉଠି ଗୁଣନ ଚିହ୍ନ। ଶୁଣ, 3ରେ ଯଦି ମିଶାଣ ହେଇଥାନ୍ତା, 3ରେ ୱାଇ ମିଶା ହେଇଥାନ୍ତା, ଯଦି 3ରେ ଫେଡ଼ା ହେଇଥାନ୍ତା, 3 ତଳେ ଫେଡ଼ାଣ ଚିହ୍ନ ଥାନ୍ତା, 3ରେ ଯଦି ହରା ହେଇଥାନ୍ତା, 3 ତଳେ ୱାଇ ଚିହ୍ନ ଥାନ୍ତା। କିନ୍ତୁ ଏଠି କିଛି ନାହିଁ ମାନେ କ'ଣ ହେଇକି ଅଛି? ଗୁଣା ହେଇକି ଅଛି। ତାହେଲେ କ'ଣ ହେଇଯିବ? ଏପଟକୁ ଆସିଲେ ହରା ହବ, ଆଉ କ'ଣ? ୱାଇଟା ଏପଟକୁ ଆସିଲେ ହରା ହବ। ଯା କଟିଯା, ୱାଇ ୱାଇ କଟିଗଲା, କେବଳ ଗୁଣନରେ କଟିବ। ଏକ୍ସ is equal to କେତେ ହେଇଗଲା? 3। ଏକ୍ସ is equal to ହେଇଗଲା 3। ମୁଁ କାହିଁକି ବୁଝାଉଛି? ଏକାଥରକେ ତମର ସବୁ କ୍ଲିୟର ହେଇଯିବ। ଦେଖିବ, ଅପସାରଣ ଯେଉଁ ଲେଖା ହେଇଥିବ 1 ନମ୍ବର, 2 ନମ୍ବରରେ ସାର୍, 2 ନମ୍ବରରେ ଅପସାରଣ ପଦ୍ଧତିରେ ସମାଧାନ କର, ଦେଖିବ ତମକୁ ସବୁ ଆସିବ, ଗୋଟେ ବି ଛାଡ଼ିବନି। ଆଉ ହଁ, 4 ନମ୍ବରରେ ଯେଉଁ ବଡ଼ ବଡ଼ ଦେଖୁନ ସମାଧାନ କରିଦେଇଛି 1 ବିରେ, ତାକୁ ସବୁ ଅପସାରଣ ପଦ୍ଧତିରେ କରିଦେବ। ଯୋଉଟା ଗୋଟେ ଗୋଟେ ବଜ୍ରଗଣିତ ପଦ୍ଧତିରେ କରିବ। ଏକ୍ସ ହେଇଗଲା 3। ଏକ୍ସର ମୂଲ୍ୟ କୋଉଠି ପକେଇବା? ଯେକୌଣସି ଗୋଟେ ଠାକୁର ପକେଇ ଦିଅ। ଏକ୍ସର ମୂଲ୍ୟକୁ ମୁଁ ଇକ୍ୱେସନ୍ 1ରେ ପକେଇବି। କୋଉଠି ପକେଇବି? ହଉ, ଏକ୍ସର 1, ଏକ୍ସର ମୂଲ୍ୟକୁ ଇକ୍ୱେସନ୍ 1ରେ ପକେଇଲି। ମୁଁ ଅକ୍ଷରକୁ ଯାଉନି, ମୋର ଭଲ ଅକ୍ଷର ହେଲା, ତମଠାରୁ ଭଲ ଅକ୍ଷର, ମୋର ତଥାପି ଟିକେ ଜଷ୍ଟ ଭଲ ଅକ୍ଷର, ମୁଁ ସ୍ପିଡ଼ରେ ଲେଖିଦେଉଛି। ଏକ୍ସର ମୂଲ୍ୟ ଉପରେ କେତେ ଅଛି? 4 x plus 6 y is equal to 3 x y। ହଉ, ଏକ୍ସର ମୂଲ୍ୟ ପକାଅ। ଏକ୍ସର ମୂଲ୍ୟ କେତେ ଅଛି? ଏକ୍ସ 3, 4 ଗୁଣନ 3 ଯୁକ୍ତ 6 ୱାଇକୁ 6 ୱାଇ ରହିଲା, is equal to 3 ଗୁଣନ ଏକ୍ସର ମୂଲ୍ୟ 3, ଏପଟେ ରହିଲା ୱାଇ, ଆଉ ୱାଇ ଥାଉ। ହଉ, 4 3 12 ଯୁକ୍ତ 6 ୱାଇ is equal to କେତେ? 3 3 9, 9 ୱାଇ। ଏ ବଡ଼ ପିଲାଟାକୁ ଡାକିବ, କହିବ ଆସୁନି କିରେ ମୋ ପାଖକୁ, ମୋ ଟିମ୍ ଏଇଟା ହେଇକିରି ତୁ ୱାଇ ମୁଁ ୱାଇ, ଆସୁନୁ ମୋ ପାଖକୁ। ନା, ହଉ ହଉ, ଚାଲ ଚାଲ। ଏ 9 ୱାଇରୁ 6 ୱାଇଟା, 6 ୱାଇଟା ପରେ କ'ଣ ହେଇଛି? ମିଶା ହେଇଛି, ସେପଟକୁ ଗଲେ ଫେଡ଼ା ହେଇଯିବ। ଫେଡ଼ି ଦିଅ। 9 ୱାଇରୁ 6 ୱାଇ ଫେଡ଼ିଦେବା। ଏପଟେ ଆଉ କେତେ ଅଛି? 12। ତମେ କହିବ, ଇଏ କ'ଣ ବାଁ ପଟେ ଥିଲା, ସେପଟକୁ ନେଇଗଲ? ଚଳିବ, କିଛି ନାହିଁ। ବାଁ ପଟେ ଅଛି ତ ବାଁ ପଟେ।
ଏପଟେ ଅଛି, ସେପଟେ ଅଛି, ସେମିତି କିଛି ନାହିଁ, ସମାନ ସେପଟେ ଏପଟେ ତଳେ ଏମିତି ବୁଲିଦେଲ। 9 ଏକ୍ସରୁ 6 ୱାଇ ପଡ଼ିଲେ କେତେ ହେଇଗଲା? 12। ତାହେଲେ ହେଇଗଲା 3 ୱାଇ is equal to କେତେ? 12। ୱାଇ is equal to କେତେ ହେଇଯିବ? ତିନିଟା ପଟେ ଗୁଣା ହେଇଛି, ସେପଟେ ଗଲେ ହରା ହବ। 12 ବାଇ 3 କେତେ ହେଇଯିବ? 4। ୱାଇ ହେଇଗଲା କେତେ? ଖତମ ହେଲା। ୱାଇ କେତେ ହେଇଯିବ? 4। ଲେଖିଦବ, ଅତଏବ ଏକ୍ସ ୱାଇର ମୂଲ୍ୟ ଏକ୍ସ ୱାଇ ସମାନ କେତେ? 3 କମା 4। ଗୋଟିଏ କହିଲି, ତମେ ଭାବିବ ଯେ ଭଲ ସୁଜାଟା କହିଲେନି। ଆରେ ସୁଜା ନୁହେଁ, କଷ୍ଟଟା 2024 କିମ୍ବା 23ର ବୋର୍ଡ଼ ଏକ୍ଜାମରେ ପଡ଼ିଥିଲା। ହେଲା, କଷ୍ଟ ନୁହଁ। ଅଛି x plus y is equal to 3। ଆରେ ବୋର୍ଡ଼ ତମ ପାଇଁ ଏତେ ସହଜ କୋଶ୍ଚିନ୍ ପକାଉଛି, ମୁଁ ବି ଜାଣିପାରୁନି। ଆଉ କାହିଁ ପିଲା ପଢ଼ିବ? ପିଲା ତ ବର୍ଷେ ପାଠ ନ ପଢ଼ିକି ବି ଲାଷ୍ଟ 20 ଦିନରେ ରଖିଦେଉଛନ୍ତି 80। କ'ଣ କରିବୁ? 2 x plus 3 y is equal to 8। ପୁରା ସୁଜା ହେଲା। କ'ଣ କରିବା? ଏ ୱାନ୍ କେତେ? ଏ ୱାନ୍ ହେଲା, ହଁ, A one, B one, C one ଯେତେବେଳେ ଜାଣିବ, ସବୁବେଳେ ମନେ ରଖିଥାଅ। ମୁଁ ତମକୁ ଟିକେ କହିନି, ମୁଁ ଯେହେତୁ ବିଷୟ ପୁରାପୁରି ପଢ଼ିବା କଥା ତ ମୁଁ ପଢ଼ିନି, ଶୁଣିଦିଅ। ଆକୁ କ'ଣ କରିବା? ଫାଷ୍ଟ ଗୋଟେ ସମୀକରଣ କରିଦେବା। ଏ ବି ସି ରହିବ, ହେଲା। ଏ ରହିବ, ବି ରହିବ, ସି ରହିବ। ଆଉ ମୁଁ ଫାଷ୍ଟରେ କହିଛି, ଫାଷ୍ଟ ହେବ ଏ ୱାନ୍, ତାପରେ ହେବ ବି ୱାନ୍, ତାପରେ ହେବ ସି ୱାନ୍। ଦେଖିଦିଅ, ଏଇଟା ହେଇଗଲା ଏକ୍ସ ପ୍ଲସ୍ ୱାଇ। ଏପଟେ କେତେ ଅଛି? କିଛି ନାହିଁ। ଏପଟକୁ ଆସିଲେ କ'ଣ ହେଇଯିବ? ମାଇନସ୍ 3 ହେଇଯିବ, is equal to 0। ତାପରେ ଏଇଟା କ'ଣ ହେବ? 2 x plus 3 y minus 8 equal to 0। ଗଲା। ମୁଁ ଗୋଟେ ଇକ୍ୱେସନ୍ ଲେଖୁଛି, ଏଥିରେ କ'ଣ କହିଲ? ଏ ୱାନ୍ କେତେ? ଆ ଦାଢ଼ରେ ତ କିଛି ନାହିଁ। ଏ ଯେ ଏଇଟା, ବି ସି ପାଞ୍ଚ। ଏଇଟା ଫାଷ୍ଟ ଇକ୍ୱେସନ୍ ମାନେ ଆର କ'ଣ ହେଇଯିବ? ଏଇଟା ଫାଷ୍ଟ ଇକ୍ୱେସନ୍ ମାନେ ସବୁ ୱାନ୍, ଏଇଟା ସେକେଣ୍ଡ ଇକ୍ୱେସନ୍ ମାନେ ସବୁ ଟୁ। ହଉ, ଆଉ ଦାଢ଼ରେ ଯାହା ନାହିଁ କି, ସେଇ ହେଲା ଏ ୱାନ୍। ୟା ଦାଢ଼ରେ ଯିଏ ଅଛି ସେଇ ହେଲା ବି ୱାନ୍। ଆର ତ ସଂଖ୍ୟା ତ ଅଛି। ଆ ଦାଢ଼ରେ କିଏ ଅଛି? ତେଣୁ କିଏ ଅଛି? କେହି ତ ନାହାନ୍ତି, ଶୂନ ଲେଖିଦେବା। ଆରେ ନା ନା, ଇଏ ଏକ୍ସଟା କାହା ସହିତ ଗୁଣା ହେଇଛି? ମୁଁ ତମକୁ ପଢ଼େଇଲା ବେଳେ, ସେ କୋଶ୍ଚିନ୍ଟା କଲାବେଳେ କହିଥିଲି, ସବୁଥିରେ କେତେ ଗୁଣା ହେଇକି ଥାଏ? ଏକ। ହଉ, ଗୁଣିଦେବା। ତାହେଲେ ଏଥିରେ ବି ତାହେଲେ ଗୁଣା ହେଇକି ଥିବ। ଏ ୱାନ୍ କେତେ? ଏଇଠୁ ଲେଖିଛେ ବାଳ ଦୁଇଥର। ଏ ୱାନ୍ ଏକ, ବି ୱାନ୍ କେତେ? ଏକ। ସି ୱାନ୍ କେତେ? ମାଇନସ୍ 3। ଏ ଟୁ କେତେ? 2। ବି ଟୁ କେତେ? 3। ସି ଟୁ କେତେ? ମାଇନସ୍ 8। ଓ, ଏଇଗୁଡ଼ା ବାହାର କରିଦେଲ, ବାହାରିଗଲା। ତାପରେ ରହିଲା କ୍ରାମର୍ସଙ୍କ ନିୟମ। କ୍ରାମର୍ସଙ୍କ ନିୟମ କ'ଣ ନା, ତାର ଗୋଟେ ତିନିଟା ଜିନିଷ ଥାଏ। ଗୋଟେ ଥାଏ ଡେଲ୍ଟା, ଆଉ ଗୋଟେ ଡେଲ୍ଟା ଏକ୍ସ, ଆଉ ଗୋଟେ ହେଲା ଡେଲ୍ଟା ୱାଇ। କାଳେ ଭାଇ ତ୍ରିଭୁଜ କହିଦେଲି ନା, ତ୍ରିଭୁଜ ଏକ୍ସ, ତ୍ରିଭୁଜ ୱାଇ କହିଦେଲେ ପାଠ ପଢ଼ାବେ। ହଉ, ଆର ହେଲା ସୂତ୍ର ବିସି। ବିସି ମନେ ରଖିଛ ତ? ବିସି ଫେଡ଼ାଣ ବିସି। ଆର ଗୋଟେ ମୁଁ ପୁରା, ମୁଁ ନୁହଁ ତ, ଆମ ସାର୍ ପଢ଼େଇଥିଲେ, ମୁଁ ତମକୁ ପଢ଼େଇ ନେଉଛି। ବିସି ଫେଡ଼ାଣ ବିସି ହେଲା। ଫାଷ୍ଟ ଆସିବ ବିସି। ବିସିରେ ତୁମେ ଯାହା ଭାବୁଛ ସେଇଟା ନୁହଁ, ସ୍କୁଲ ବେଳେ ଯାହା କୁହନ୍ତି ସେଇଟା ନୁହଁ। ବାସ୍, BC BC, 1 2 2 1 ହେଇଗଲା, 1 2 2 1। ତାପରେ କୋଉଠୁ ସରିଥିଲା? ସି ଠାରୁ। ସି ଠାରୁ ଯଦି ସରିଥିଲା, ସେଇଠୁ ଷ୍ଟାର୍ଟ କରିବା। ଆଉ କ'ଣ ଅଛି? C one, A sorry, C A B C, ତାପରେ ସି ଏ ଫେଡ଼ାଣ ସି ଏ ହେଇଗଲା। ସି ଏ ଫେଡ଼ାଣ ସି ଏ। ଏଠି କ'ଣ ଲାଗିବ? 1 2 2 1, 1 2 2 1, 1 2 1 2 ନୁହଁ, 1 2 2 1। ତାପରେ ଏଠି କ'ଣ କୋଉଠୁ ସରିଛି? ଏ ଠାରୁ ସରିଛି। ଏ ବି ଫେଡ଼ାଣ ଏ ବି କୋଉଠି ସରିଛି? 1 2 2 1। ବୁଝିପାରିଲ? ଏଇ ହେଇଗଲା ଖତମ। ବାହାର କରିଦବ। କୋଉଠି ବାହାର କରିବା? ଏଇଠି ଟିକେ ଟିକେ ବାହାର କରିଦବ। ହଁ, ବାହାର କରିଦେଉଛି। ବି ୱାନ୍ କେତେ କିରେ? ବି ୱାନ୍ ଏକ ଗୁଣନ ବି ୱାନ୍ ସି ଟୁ। ସି ଟୁ କେତେ କି? ସି ଟୁ ମାଇନସ୍ 8 ଫେଡ଼ାଣ, ତାକୁ ଅଙ୍ଗନେ ଟିକେ ଦଉଥିବ, ହେଲା। କେତେ ହେଇଗଲା? ଫେଡ଼ାଣ ବି ଟୁ କେତେ? ବି ଟୁ 3 ଗୁଣନ ସି ୱାନ୍ କେତେ? ସି ୱାନ୍ ମାଇନସ୍ 3। କ'ଣ ପ୍ଲସ୍ ମାଇନସ୍ ଆଇଲେ ଅଳା ତଳ ହବା, କ'ଣ କରିବା?
କିଛି କଥା ଦେଖେ, ଚିନ୍ତା କରନା, ହେଇଯିବ। କ'ଣ ହେଇଯିବ? ମାଇନସ୍ 8କୁ 1ରେ ଗୁଣିଲେ, ମୁଁ କହିଥିଲି ଯାହା ଗୁଣିଲେ ସେଇଆ। ମାଇନସ୍ 8, ତାପରେ ମାଇନସ୍ ଅଛି, ତାହେଲେ 3 3 9, 9 ଯେ ମାଇନସ୍ ଅଛି ପରା। ଆମେ ଏଠି ଗୋଟେ ମାଇନସ୍, ଏଠି ଗୋଟେ ଅଛି ମାଇନସ୍, ଯୋଉଠି ଅଛି ସେଇଠି ରଖିଦିଅ। 3 3 9, 3 3 କେତେ? ଏ ମାଇନସ୍ ଅଛି ରେ, ଏ ମାଇନସ୍ ଅଛି, ମୁଁ ଏଠି 3 3 9 ଯେ ପୁଣି ଗୁଣିଲେ ଗୋଟେ ମାଇନସ୍ ହେଇନି? ହଁ, ହେଇଯିବ, ଲେଖିଦେଲି। କ'ଣ ହେଲା? କେତେ ହେଲା ନା ମାଇନସ୍ 8। ଏ ମାଇନସ୍ ମାଇନସ୍ ଗୁଣା ହେଇଗଲେ କ'ଣ ହେଇଯିବ? ପ୍ଲସ୍। ତମେ ତ ଜାଣିଥିବ କେତେ ହେଇଯିବ। ଇଏ ହେଇଯିବ 1। କେତେ? 1। ସିନ୍ଦୁର ଦିଆ ହେଇଛି, ରାମଙ୍କର ସିନ୍ଦୁର। ତାପରେ ଆର୍ ଦେଖିବା, ଇଏ କେତେ? ଟିକେ ଛାଡ଼ିକି ଲେଖିଦେବା କି? ହଁ, ଟିକେ ତ। ହଁ, ତାପରେ C1 କେତେ? C1, C1, C1 -3, -3 ଗୁଣନ ସି ଏ ଟୁ କେତେ? A two, A two, A two, A two 2 ଫେଡ଼। ତାପରେ ଇଏ କେତେ? C2, C2 କେତେ? -8, -8 ବନ୍ଧନୀ ରଖିବା। C2 A1, A1 କେତେ? 1। ହଉ, ଇଏ ହେଇଗଲା କେତେ ନା -3 ଦୁଗୁଣେ 6, ଏଇଠି ତଳେ ଲେଖିଦିଅ -6, ମାଇନସ୍ -8କୁ 1 ଗଲେ -8। ଚିହ୍ନକୁ ବାଗେଇ ସାରି, ଚିହ୍ନକୁ ବାଗେଇ ସାରି ହେଲା। ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ଗଲା। ଇଏ କେତେ? -6, ମାଇନସ୍ ମାଇନସ୍ ପ୍ଲସ୍ 8, କେତେ ହେଇଯିବ? 2 ବା। ହଁ, ଚିହ୍ନ ଅଦଳ ବଦଳ ଥିଲେ ଫେଡ଼ିବ, ଚିହ୍ନ ଅଦଳ ବଦଳ ଫେଡ଼ିବ, ବଡ଼ରୁ ସାନକୁ ଫେଡ଼ିବ। ବଡ଼ ପାଖରେ ଯେଉଁ ଚିହ୍ନ ଥିବ ସେଇ ଚିହ୍ନ ଲେଖିବ। ଦେଖ, ମୁଁ ଫେଡ଼ିଛି, ବଡ଼ରୁ ସାନକୁ ଫେଡ଼ି ଦେଇଛି। 8ରୁ 6 କ'ଣ କରିଦେଲି? ଫେଡ଼ିଦେଲି। ବଡ଼ ପାଖରେ କେଉଁ ଚିହ୍ନ? ପ୍ଲସ୍ ଚିହ୍ନ। ଏଠି ପ୍ଲସ୍ ଚିହ୍ନ ଦିଆ ହେଇଛି, ଗଲା। A2, A1, B2। A1 କେତେ? A1, A1, A1 1 A2, B2 ହେଲା 3। ମାଇନସ୍ A2 କେତେ? A2, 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 2 A2। B1 କେତେ? B1, B1 1। ସରିଲା। ଏଠି ଲେଖ ମୁଁ 3 କେ 3 ମାନେ ଓ ତ ପୁରା ସୁଚା। ହଁ ଯେ, ଏଇଟା ସରିଗଲା, କିନ୍ତୁ ଏକ୍ସ ୱାଇ ଦରକାର, ଡେଲ୍ଟା ଦରକାର ନାହିଁ। ଆମର ଏକ୍ସ ୱାଇ ଦରକାର। ଏକ୍ସ କେମିତି ବାହାର କରିବା? ଏକ୍ସ ର ଫର୍ମୁଲା ହେଲା delta x by delta y ର ଫର୍ମୁଲା ହେଲା ଡେଲ୍ଟା ୱାଇ ବାଇ ଡେଲ୍ଟା। ବାହାର କରିଦଉନ ଏଥର ସୁଜା ଜାଣିଛି ତମେ। Delta x, delta x, delta x, delta x, delta x 2, 2 by କେତେ? 2 by 1, 2। X କେତେ ବାହାରିଗଲା? ଏକ୍ସ ବାହାରିଗଲା 2। ୱାଇ କେତେ? ୱାଇ କେତେ? ୱାଇ ହେଇଯିବ delta y, delta y, delta y 1, 1 by 1 equal to 1। Y କେତେ ବାହାରିଗଲା? ତାହେଲେ ଏଠି ଲେଖିଦେଉନ x comma y equal to 2 comma 1, 2 comma 1 ହେଇଗଲା। ହଉ, ଦେଖାଯାଉଛି ତ? ଯଦି କହିବ ମୁଁ, କାରଣ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି, ଟିକେ ହେଲ୍ପ କର, ଆଉ କ'ଣ କରିବା। 1A 1B କରୁଛି ଏଇଟା। ତାପରେ ସେକେଣ୍ଡର ଯେଉଁ 1C ରହିଲା, ଯେଉଁମାନେ ଭଲ ପିଲା ସେମାନଙ୍କ ପାଇଁ କରିଦେବା। ସେଇଟା କମ୍ ସେ କମ୍ 15 ମିନିଟ୍ରେ ପୂର୍ବ ହେବ କମ୍ ସେ। ହଉ, ମୋର କୁଆଡ଼େ ଗଲା, କୁଆଡ଼େ ଗଲା? ବଜ୍ର ଗୁଣନ ମୁଁ ସବୁ କହିସାରିଲି। ବଜ୍ର ଗୁଣନ ଆଉ କ'ଣ ଅଛି? ହଉ, ବଜ୍ର ଗୁଣନ ଦେଖିବା। ବଜ୍ର ଗୁଣନ ସାଙ୍ଗେ ସାଙ୍ଗେ ଲେଖିଦେବ ନା, ସୁଜାଟା କେତେ? ହଁ, ବଜ୍ର ଗୁଣନ ଫାଷ୍ଟ ଲେଖିଦେବ ଏଇଠି 3 ନମ୍ବର ବଜ୍ର ଗୁଣନ। ବଜ୍ର ଗୁଣନ ଲେଖିଦିଅ। ଆମର ଏଇଠି କେତେ? ଏଇଠି କରିଦେବା କି? ହଁ, ହଉ, ଏଇଠି ପଳେଇ ଆସିଛି। ଆଉ ଏଠି ଅନ୍ଧାର ହେଉଛି। A1 କେତେ କହିଥିଲ ଗୁରୁଜୀ? ଡାହାଣରେ ବାମ ପଟେ ଯାହା ଗୁଣା ହେଇଥିବ, ଆଉ ବାମ ପଟେ କିଛି ଗୁଣା ହେଇନି, ଏକ ଗୁଣା ହେଇଛି। ଏଠି B1 କେତେ କହିଛ? ବାମ ପଟେ ଯାହା ଗୁଣା ହେଇଛି। ୱାଇରେ ବାମ ପଟେ କେତେ ଗୁଣା ହେଇଛି? 2 ଗୁଣା ହେଇଛି। C1 ତ ତାର କିଛି ନାହିଁ, ସେ ଯାହା ଅଛି ସେଇଆ। ଆଉ A2 କେତେ? A2 ହେଲା ବାମ ପଟେ ଯାହା ତାର ଗୁଣା ହେଇଛି, 2 ଅଛି। ଆଉ B2 କେତେ? B2 Y ବଦଳରେ 3 ଗୁଣା ହେଇଛି। ଗୁରୁଜୀ ମାରି 3 ମାଇନସ୍ କୁଆଡ଼େ ଯିବ କି? ପ୍ଲସ୍ ରହେନି, କିନ୍ତୁ ମାଇନସ୍ ରହେ। C2 କେତେ? ଏବେ କହିଲା ମାରନି, ଆଉ ଦରକାର ନାହିଁ, -1 ହେଇଗଲା। ହେଇଗଲା A1 B1 C2 A2 B2 C। ବଜ୍ରଗୁଣନ ସେଇ BC, BC। ହଁ, BC କେତେ? ବଜ୍ରଗୁଣନ କ'ଣ ଲେଖିଦେବା? ବଜ୍ରଗୁଣନ କ'ଣ କରିବା? ବଜ୍ରଗୁଣନ ସୂତ୍ର ଅନୁସାରେ ଏଠି କ'ଣ ଲେଖିଦେବା? ବଜ୍ରଗୁଣନ ସୂତ୍ର, ବଜ୍ରଗୁଣନ ଅନୁସାରେ କ'ଣ କରିଦେବା ନା ତାର ସୂତ୍ର ଅଛି x by ଫେଡ଼ାଣ B C is equal to Y by, କୋଉଠୁ ସରିଛି? କୋଉଠୁ ସରିଛି? ସି ଠାରୁ ସରିଛି। ସି ଏ ଫେଡ଼ାଣ ସି ଏ, ତାପରେ ୱାନ୍ ବାଇ, ଏଇଟା କ'ଣ ନୂଆ କହୁଥିଲେ, ଟିକେ ଆଡ଼ଜଷ୍ଟ କରିଦେବ। ଆଉ ଏଇଠି କୋଉଠି ସରିଛି? ଏ, ଏ ବି ଫେଡ଼ାଣ ଏ ବି। ସବୁଠି ଲଗେଇଦିଅ। 1 2 2 1, 1 2 2 1, 1 2 2 1। ହେଇଗଲା? ହଉ, ହେଇଗଲା। ଜଲ୍ଦି ଜଲ୍ଦି ଜଲ୍ଦି, that simply ଟିକେ କହୁଥିବ। ଏଠି ଟିକେ ଏଇଠୁ ଷ୍ଟାର୍ଟ କରିବ। ଆଉ ଏକ୍ସ ବାଇ କେତେ? B one C two, B one, B one, B one, B one, ବାଉଳା ଚଉଳା ହବନି। ଦୁଇ ଗୁଣନ ବି ୱାନ୍ ସି ଟୁ କେତେ? ସି ଟୁ ମାଇନସ୍ ୱାନ୍। ଦେଖୁଛ ତ ମୁଁ କେତେ ଖୋଜି ଖୋଜି ଲେଖୁଛି, ତମେମାନେ ବି ଖୋଜିବ, ଜମା ବାଉଳା ଚଉଳା କରିବନି। ବି ଟୁ କେତେ? B two, B two, B two, B two minus ତିନି ଗୁଣନ ମାଇନସ୍ ତିନି ଗୁଣନ ବି ଟୁ ସି ୱାନ୍ ୱାନ୍। ଏଇ ୱାନ୍ଟା ଏତେ ଖୋଜୁଛି। Is equal to Y by C one କେତେ? C one, C one, C one, one ଗୁଣନ ଏ ଟୁ କେତେ? A two, A two, A two, A two, A two, two minus C two, C two, C two, C two, C two minus 12 ଗୁଣନ A one, A one, one equal to one by one by ଆମର A one, A one B two, A one one into B two କେତେ? ବି ଟୁ ହେଲା ମାଇନସ୍ ତିନି। ଚିହ୍ନ ରଖୁଥିବ, ବାଉଳା ଚଉଳା କରିବନି। ପରୀକ୍ଷାକୁ ତମର ଚିହ୍ନ ଦେଖି ମାର୍କ ଦେବ, ନହେଲେ ନାହିଁ ତମକୁ ଚିହ୍ନ ଦେଇଦେବ ଯେ ଗଲା। ଏ ଟୁ କେତେ? A two, A two, A two, A two, A two, two into B one କେତେ? B one, B one, B one, two. ହଉ, ଇଏ କେତେ ହେଇଗଲା? ଇଏ କେତେ ହେଇଗଲା? ଏଇଠି କରିବା ନା ଏଇଠି କରିବା? କେତେ ହେଉଛି? ଏକ୍ସ ବାଇ କେତେ? ଏକ୍ସ ବାଇ 12 ଦୁଗୁଣେ 24, 12 ଦୁଗୁଣେ କେତେ? ମାଇନସ୍ 24, ମାଇନସ୍ 24, ଇଏ ମାଇନସ୍ ରହିଲା। ତାପରେ ତିନି କେ ତିନି, ଇଏ ମାଇନସ୍ ବି ଅଛି। ତାପରେ is equal two ଅଛି ୱାଇ ବାଇ କେତେ ଅଛି? ଦୁଇ କେ ଦୁଇ ଫେଡ଼ାଣ ଇଏ ମାଇନସ୍ 12 କେ ମାଇନସ୍ 12, ମାଇନସ୍ 12 କେ ମାଇନସ୍ 12 is equal to one by one by କେତେ ରହିଲା? ତିନି କେ ତିନି ଯେ ମାଇନସ୍ ତିନି ଅଛି, ମାଇନସ୍ ତିନି ସେ ଫେଡ଼ାଣ ଦୁଇ ଦୁଗୁଣେ ଚାରି। ହଉ, ହେଲା। କେତେ ହେଇଯିବ? ଏକ୍ସ ବାଇ ସବୁ that simplify ଦଉଥିବ। ଏକ୍ସ ବାଇ ମାଇନସ୍ 24, ମାଇନସ୍ ମାଇନସ୍ କେତେ? ପ୍ଲସ୍ ତିନି। ଇଏ କେତେ? Y by minus minus plus two plus 14, ଏଇ ବାଉଳା ହେଇଗଲା, 12 is equal to one by, ଚିହ୍ନ ସମାନ ଥିଲେ ମିଶା ହୁଏ, ଚିହ୍ନ ଅଦଳ ବଦଳ ଥିଲେ ଫେଡ଼ା ହୁଏ। ଚିହ୍ନ ସମାନ ଥିଲେ ମିଶା ହୁଏ, ଚିହ୍ନ ଅଦଳ ବଦଳ ଥିଲେ ଫେଡ଼ା ହୁଏ। ଦେଖିଦିଅ ପାଖରେ କେଉଁ ଚିହ୍ନ ଅଛି, ଦୁଇ ଜଣଙ୍କ ପାଖରେ ସମାନ ଚିହ୍ନ, ମିଶେଇ ଦିଅ। 7 3 7, ମିଶେଇବ ଯେ କେଉଁ ଚିହ୍ନ ରଖିବ? ଯୋଉ ଚିହ୍ନ ଅଛି ତାଙ୍କ ପାଖରେ ସେଇ ଚିହ୍ନ ରଖିଦେବ, ଗଲା। ଏଥରକ ନା ଇଏ ସବୁ ସମାନ, ଏଇଟାକୁ ନେଇକିରି କାହା ସହିତ? ଆ ସହିତ ଟିକେ କ'ଣ କରିଦେବ? ଗୁଣିଦେବ। ପୁଣି ଏଇଟାକୁ ନେଇ ଆ ସହିତ, ବୁଝିପାରିଲ? ହଉ, କିନ୍ତୁ ତାହେଲେ ତ ଏମିତି କରିବାକୁ ପଡ଼ିବ। ହଁ, କରିଦେବା। କେତେ ହବ? ଏକ୍ସ ବାଇ କେତେ? ଏକ୍ସ ବାଇ ଅଛି, ଚିହ୍ନ ଅଦଳ ବଦଳ ଅଛି। 24ରୁ 3 ଗଲେ କେତେ? 24ରୁ 3 ଗଲେ minus 21, minus 21 is equal to one by minus 7। କେତେ? ୱାନ୍ ବାଇ ମାଇନସ୍ 7। ହଁ, ଇଏ କେତେ? ଏପଟେ ଅଛି ୱାଇ ବାଇ 12 ଦୁଇ 14, 14 is equal to କେତେ ନା ୱାନ୍ ବାଇ ମାଇନସ୍ 7। ତାପରେ ବଜ୍ରଗୁଣନ କରନ୍ତି, ଜାଣିଛ ତ? ବଜ୍ରଗୁଣନ ଶିଖିଛ ତ? କ'ଣ କ'ଣ ଏଇ ବଢ଼ିଆ ବଢ଼ିଆ ବେଷ୍ଟ ଫ୍ରେଣ୍ଡ ଦୁଇ ଜଣ ଯେ କ'ଣ କ'ଣ ସାଙ୍ଗେ ସାଙ୍ଗେ ଗୁଣା ହେଇଯିବେ। ମାଇନସ୍ 7 ଗୁଣନ ଇଏ ଏକ୍ସ, ମାଇନସ୍ 7 ଏକ୍ସ is equal to କେତେ? ମାଇନସ୍ 21 କେ ମାଇନସ୍ 21। ତାପରେ ଏକ୍ସ is equal to କେତେ ହେଇଯିବ ନା ମାଇନସ୍ 21 ବାଇ କେତେ? ମାଇନସ୍ 7। ଗୁଣା ହେଇଯିବ, ଗୋଟେ ଆସିଲା ହବ। ମାଇନସ୍ ମାଇନସ୍ କଟିଗଲା, 7ରେ କାଟିଲେ 7 3, ଏଠି 3 ରହିବ, ଏଠି 1 ରହିବ, ତଳେ 1 ରହିବ, କିଛି ନାହିଁ। ଆଉ ଏକ୍ସ is equal to 3। ତାପରେ ଏପଟେ ମାଇନସ୍ 7 ୱାଇ is equal to କେତେ? 14 କେ 14। ୱାଇ is equal to କେତେ ହେଇଯିବ? 14 ବାଇ କେତେ? ମାଇନସ୍ 7। 7ରେ କାଟିଲେ 7 ଦୁଗୁଣେ 14, 7ରେ କାଟିଲେ 7 କେ 7। ମୁଁ କହିଥିଲି ତଳେ ରହିବା ଯାହା ମାଇନସ୍ ସେଇ ମାଇନସ୍ ତଳେ ରହିବା ଯାହା କ'ଣ ଉପରେ ରହିଲା ସେଇଆ। ତାହେଲେ y is equal to କେତେ ହେଇଗଲା? -2 ହେଲା। ବଜ୍ରଗୁଣନରେ ଏକ୍ସର ୱାଇର ମୂଲ୍ୟ ପାଇଗଲେ। କ'ଣ?